Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଏ ଷ୍ଟୋରିଟି ଆପଣମାନଙ୍କ ଜୀବନରେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଆପଣଙ୍କୁ ଆଗକୁ ଯିବା ପାଇଁ ଉତ୍ସାହିତ କରିବ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଗୋଟେ ଜଙ୍ଗଲରେ ଦୁଇଟି ଝିଟିକା ରହୁଥିଲେ। ଗୋଟେ ଥିଲା ମୋଟା, ଆଉ ଗୋଟେ ଥିଲା ପତଳା। ସେମାନେ ଦୁହେଁ ଦୁହିଁଙ୍କର ଛୋଟବେଳୁ ବନ୍ଧୁ ଥିଲେ। ହସ ଖୁସିର ଜୀବନ ମଧ୍ୟ ବିତାଉଥିଲେ। ଥରେ ସେମାନେ ମନସ୍ଥ କଲେ ଯେ ଆମେ ଟିକେ ବାହାରକୁ ଯିବା ଏବଂ ବାହାର ଦୁନିଆ ଦେଖିବା। ଏହା ଭାବି ସେମାନେ ବୁଲୁ ବୁଲୁ ଗୋଟିଏ ଗ୍ରାମରେ ପଶି ଆସିଲେ। ଗ୍ରାମରେ ଦେଖିଲେ ଗୋଟିଏ ଗଉଡ଼ ତା'ର କ୍ଷୀରର ବାଲ୍ଟି ବାହାରେ ଥୋଇ ଦେଇ ଭିତରକୁ ଗଲା। ସେମାନେ ଯେହେତୁ ଜଙ୍ଗଲରେ ରହୁଥିଲେ, ଆଗରୁ ଏତେ ସଫା ଜିନିଷ କେବେ ଦେଖିନଥିଲେ। ଏ ସଫା ଜିନିଷ କ'ଣ, ଏହା ବିଷୟରେ ଜାଣିବା ପାଇଁ ସେମାନେ ସେଇ ଦୁଇଟି ଝିଟିକା ତା ମଧ୍ୟକୁ ଡିଆଁ ମାରିଲେ। ଯେମିତି ସେ ଦୁଇଟି ଝିଟିକା ତା ମଧ୍ୟକୁ ଡିଆଁ ମାରି ଦେଇଛନ୍ତି, ସେମାନେ ଆଉ ବାହାରି ପାରିଲେନି। ଯେହେତୁ କ୍ଷୀରର ବାଲ୍ଟିଟା ବହୁତ ଖସରା ଥିଲା, ସେମାନେ ବହୁତ ପ୍ରୟାସ କଲେ ବାହାରିବାକୁ। ବହୁତ ସମୟ ମଧ୍ୟ ବିତିଗଲା। ସେମାନେ ବହୁତ ଚେଷ୍ଟା ମଧ୍ୟ କଲେ, କିନ୍ତୁ ତା ମଧ୍ୟରୁ ବାହାରି ପାରିଲେ ନାହିଁ। ତାପରେ ମୋଟା ଝିଟିକାଟି ଛୋଟ ପତଳା ଝିଟିକାକୁ କହିଲା, ସାଙ୍ଗ, ମୋ ଗୋଡ଼ ଥକିଗଲାଣି, ମୁଁ ଆଉ କୋଦା ମାରିପାରିବିନି କି ବାହାରକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିପାରିବିନି। ଏହା ଶୁଣି ପତଳା ଝିଟିକାଟି କହିଲା, ନାଇଁ ସାଙ୍ଗ, ତୁମେ ଆଉ ଟିକେ ଚେଷ୍ଟା କର, ଆମେ ଏହା ମଧ୍ୟରୁ ନିଶ୍ଚିତ ଭାବରେ ବାହାରିବା। ପତଳା ଝିଟିକାଟି ତା'ର କଥା ଶୁଣିଲାନି ଏବଂ ତା'ର କୋଦା ମାରିବା ବନ୍ଦ କରିଦେଲା। ହଠାତ୍ ସେ ମରିଗଲା ଏବଂ ପତଳା ଝିଟିକାଟି ଏହା ଦେଖି ବହୁତ ମନ ଦୁଃଖ କଲା। ତା'ର ଅତି ଅତି ଘନିଷ୍ଠ ବନ୍ଧୁ ତା ଆଖି ଆଗରେ ଛଟପଟ ହୋଇ ମରିଯିବାର ଦେଖି ତା ଆହୁରି ଜୋରସେ ସେ ପ୍ରୟାସ କଲା ଯେ କିପରି ଭାବରେ ସେ ବାହାରକୁ ବାହାରିବ। ସେ ଜୋରସେ ପ୍ରୟାସ କଲା ଏବଂ ଯେହେତୁ କ୍ଷୀର ବାଲ୍ଟିଟା ଥିଲା, ସେ ଅନେକ ସମୟ ଧରି ତା ଦେହରେ କୋଦା ମାରିବା ଫଳରେ କ୍ଷୀରରୁ ଲହୁଣୀ ବାହାରିଲା ଏବଂ ଯାହାଫଳରେ କ୍ଷୀର ବାଲ୍ଟିଟା ଉପରକୁ ଉଠିଲା ଏବଂ ଲହୁଣୀଟା ଉପରକୁ ଉଠିବା ଫଳରେ ସେ ପତଳା ଝିଟିକାଟି ତା ଭିତରୁ ବାହାରି ଆସିଲା ଏବଂ ଖୁସିରେ ତା ଘରକୁ ଗଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ଆମେ ଯେପର୍ଯ୍ୟନ୍ତ ମନସ୍ଥ କରିନାହାନ୍ତି ଯେ ଆମେ ଗୋଟେ ଜାଗାରେ ଅଟକି ଯିବା ବୋଲି, ସେ ପର୍ଯ୍ୟନ୍ତ ଆମକୁ କେହି ବି ଅଟକାଇ ପାରିବେନି। ଯଦି ଆମେ ଏକାଗ୍ରତା ସହିତ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା, ଆମକୁ ବଢ଼ୁଥିବାରୁ ମଧ୍ୟ କେହି ବି ରୋକିପାରିବେନି। ଆଉ ଯଦି ଆମେ ନିଜେ ମନେ ମନେ ସେଇଠି ଥକିକି ରହିଗଲେ, ତାହେଲେ ଆମେ ସବୁବେଳେ ପାଇଁ ସେ ପଛରେ ମଧ୍ୟ ରହିପାରିଥିବା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।